ଜ ହେଇଛି।
ଜ ହେଇଛି ବୋଉକୁ।
ଚେରମୂଳ ଏତିକି ଯାହା ବାହାରିଲା, ଆଉ ବାକି ଚେରମୂଳ ମାଟି ସେକାନି ଗଦା ହେଇଯାଇଛି, ସେ ମାଟି ଆଣିକି ଲେବଲ କରାହେଇଯିବ।
ଦେଖେ ଦେଖେ ଦେଖେ। ଦେଖେ।
ଦେଖ ନଙ୍ଗୁଳି କାନ୍ଦୁଛ ଦେଖ। କାଇଁ ନଙ୍ଗୁଳି? ଆଁ? ହଁ, ନାଇଁ, ଆଙ୍କର ଆଙ୍କେ କେବେ ନଙ୍ଗୁ ନଙ୍ଗୁ। ଏ ମା, କିଏ ଫୋନ ଟା ଦେଖେଇଦେଲା? ତୁନି ବଳିଲେ ଏବେ ଧୀରେ ଦେଖ। ଆ ହଁ, ମ୍ୟାଚ୍ ମ୍ୟାଚ୍, ଝିଅର ମ୍ୟାଚ୍, ମୋର ହେଲେ ମ୍ୟାଚ୍ ଡାଲି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs SF। ତ ଆଜି ତିନି ଜଣ ଚାରି ଜଣ ଦେହରୁ ଷ୍ଟାର୍ଟ ହେଲା ଭିଡ଼ିଓ। ତ ଆଜି ହେଉଛି ବଉଳ ଅମାବାସ୍ୟା, ସେଇଟା ପାଇଁ ବଉଳ ଗଇଁଠା ଖାଉଛନ୍ତି। ହେଡ଼ି କେତିକ ବୋଉ କରୁଛନ୍ତି, କାଉ ବାଣ୍ଟିଅ। ଖାଇବା ପାଇଁ ଆଜି ବଉଳ ଗଇଁଠା। ଏଇଠି ପୂଜା ହେଇଗଲାଣି। କ'ଣ ହେଇଛି? ଆଁ? ହେଇଛି। ମୁଁ ମେଡ଼ିସିନଟା ଖାଇଛି ତ ମୁଁ ଖାଇନି। ଅପା ଏବେ ଗାଧେଇକି ଆଇଲେ, ଝିଅର ଗଗ କପଡ଼ା ସଫା କରି ତ ସେ ଖାଇଲେ। ଝିଅର ନିତ୍ୟକର୍ମ ସରେଇବେ। ଆଉ ଆଜି ହେଲେ ଭାଇ ପଳେଇଛନ୍ତି ଖଲିକୋଟ, ତ ରୋଷେଇ କରିକି ନିଆ ହେବ, ସେଇଟା ପାଇଁ ରୋଷେଇ। ଏଇଠି ଡାଲି ବସିଛି, ଏଇଟା ଟମାଟୋ ଖଟା ପାଇଁ ବୋଇତାଳୁ ଆଉ ମୂଳା ସିଝା ବସିଛି। ଟମାଟୋ ସିଝେଇ ଥଣ୍ଡା ଚାଲିଛି।
ଦେଶୀ ଆଳୁ ଟିକେ ପକା ଗୋଟେ ଚାଞ୍ଚିକି।
ଦେଶୀ ଆଳୁ, ହଁ।
ଖାଲି ମୂଳାଟା ବୋଇତାଳୁଟା।
କାଇଁ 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 ସେ ସାଚିଟା କାଇଁ?
ହେଇଛି ହେଇଛି।
କାଇଁ ଯେ?
ହେଇଛି ହେଇଛି।
ଏବେ ଆଉ କାନ୍ଦୁନା କ'ଣ? ଏଇଠି ଟମାଟୋ।
ଏବେ ହେଲାଣି 11ଟା ଅଧେ। ସେପଟେ ବେବି କାନ୍ଦୁଛି, ଗାଧଉଥିଲା ତ। ଏଇଠି ବେବି ମମି ପାଖରେ ଗେଲ ଗେଲ ହଉଛି। ମମି ଆଉ ମତେ ଗେଲ ଗେଲ କହୁନାହାନ୍ତି, ଖାଲି ଆକୁ ଆକୁ ଖାଲି ଗେଲ କରୁଛନ୍ତି। ସୁଫି ନ ନ ଗାଧେଇ। ଆଣ୍ଟି ଏପଟେ କ'ଣ କରୁଛନ୍ତି? କ'ଣ କରୁଛ ଆଣ୍ଟି?
ମୁଁ କହିବିନି, ତମେ ଭିଡ଼ିଓ କରୁଛ ନା ନାଇଁ?
କରିବି, କରିଛି ସତରେ।
ଦେଖି ସାରେ ଆଗେ।
ଦେଖ, କରିଛି।
ଆଉ ପୂର୍ବରୁ ଦିଥର ଭିଡ଼ିଓ କରିନାହାନ୍ତି, ଖାଲି ଫୋନଟା ଆଣିକି ଆଣ୍ଟି କ'ଣ କରୁଛ କ'ଣ କରୁଛ ଭିଡ଼ିଓ କଲା ପରିକା। ମୁଁ କହି ଚାଲିଛି, ମୋର ରୋଷେଇ ଚାଲିଛି, ରୋଷେଇ।
କ'ଣ କ'ଣ ରୋଷେଇ କରୁଛ?
ରୋଷେଇରେ ହେଇଛି ଫୁଲକୋବି ଭଜା, ଆଉ ହବ ମାଂସ ବଡ଼ି ଆଳୁ କଷା, ଆଉ ହେଇଛି ବୋଇତାଳୁ ମୂଳା ଖଟା,
ଆଉ କିଛି ହେଇନି?
ଡାଲି ଏଇଠି ହେଇଛି, ଆଉ ସେଇଠି ହେଇଛି ଭାତ। ଆଉ କ'ଣ ହବ?
ଆହୁରି ବି ଅଛି।
ଆଉ କ'ଣ? ଚିପ୍ସ।
ହଁ।
ହଁ, ଚିପ୍ସ ନହେଲେ ତ ଗଳିବନି। ତମ ମାଂସ ବଡ଼ି ଇଚ୍ଛା ପରା?
ୟେସ୍, ମତେ।
ମାଂସ ବଡ଼ି ଆଳୁ ତ କଷା ହବ ଆଉ ଖାଇବ।
କଷା ମତେ କିଛି ଭଲ ନାହିଁ। କଷା ମାନେ କ'ଣ?
କଷା ମାନେ ଝୋଳ ନ ହେଇ ଏମିତି ଜୁକ ଜୁକ ହେଇକିରି, ବେଶୀ ଝୋଳ ନଥିବ ହେ।
ସେଇଟା ମତେ ବେଶୀ ପସନ୍ଦ।
କ'ଣ ହବ?
ଝୋଳ ନଥିଲେ କ'ଣ ହବ କୁହ ତ?
ଝୋଳ ନଥିଲେ ଖାଇବ, ଝୋଳ ନ ଖାଇଲେ
ନାହିଁ, ଖାଇପାରିବୁ ନାହିଁ।
ତମେ ପାଣି ଢାଳିକି ଖାଇଦିଅ। ଏବେ ଆସି ହେଲାଣି 12ଟା 50, ଖାଇବା ପିଇବା ସରିଲା। ଏବେ ଘୁଟଣା ଧରିକି ଯାଉଛନ୍ତି ବିଲକୁ ଯିବ ଇଏ।
ବିଲ କାମ ଭଳିଆ ଏ ସାର୍ଟଟା ଅଛି।
ଏଇଟା ମୂଲିଆ ଡ୍ରେସ୍।
ମୂଲିଆ ଡ୍ରେସ୍।
ସେଠି ଭାଇ ପାଇଁ।
ମତେ କାଇଁ କହିଲ ତ? ମତେ ଫୋନ କରି ପଚାରି।
ଭାଇ ପାଇଁ ପଚାରି ଦିଅ। ସାଚି ଉଲ୍ଟା ଦେଖାଯାଉଛି। ଧବେକୁ ଚା ଗାଁକୁ ପଇସା ନଥିଲେ ଅଛି ମୁଁ ଦବାକୁ। ମୋ ପାଖରେ ନାହିଁ ପଇସା।
ହଁ, ତମ ପାଖରେ ପଇସା ନାହିଁ?
ନା।
ଭନିଟିରେ ଅଛି ତ।
ଭ୍ୟାନିଟିରେ ଅଛି ପିଣି।
ଚାଲିଛି ଗଣ୍ଡି ଟେକା। ଗଲା। ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି। ଚେରମୂଳ ଏତିକି ଯାହା ବାହାରିଲା, ଆଉ ବାକି ଚେରମୂଳ ମାଟି ସେକାନି ଗଦା ହେଇଯାଇଛି, ସେ ମାଟି ଆଣିକି ଲେବଲ କରାହେଇଯିବ, ପୁରା ଜାଗାଟା ଲେବଲ ହେଇଯିବ। ଚେର ଭର୍ତ୍ତି ହେଇଥିଲା ମାଟି।
ଚେଞ୍ଜ ହେଇଗଲା ଏକାନିକି। ଏଇଟା କାଟିଲୁ ଯେ କାଟି ହେଲାନି, ଦାଢ଼ ମରିଗଲା। 7ଟା ଅଧେ ହେଲା, ବର୍ତ୍ତମାନ କାମ ସରିଲା। ଏବେ ସରିଲା ଯେ ଭୋକ ହେଲାଣି ଯେ ମୋତେ କହୁଛନ୍ତି କି ଭାଇ, ପେନ୍ ଛାଡ଼ିଦା ନେଇ ହଉ ନେଇଯିବ। ମୋତେ କହୁଛନ୍ତି କି ଘରେ ମୁଁ କରିଛି ପାପୁଡ଼ି ଚାଟ, ଆଇଲେ ଖାଇବ। ପୁରା ଜାଗା ସଫା ହେଇଗଲା, ଗଣ୍ଡିଟା ଗଡ଼େଇ ଦେଇଛୁ ସିଆଡ଼େ। ମୁଁ ଆଇଲା ବେଳୁ ସାର୍ଟ ପିନ୍ଧି ଯାଇଥିଲି ଯେ ତାଙ୍କେ କହିଲେ ଯେମିତି କ'ଣ ମୁନ୍ଦିଆ ସାର୍ଟ ସେଇଟା ସବୁ ପୁରା ବାରିପଟେ ଖୋଲିକି ପଳେଇଛି, ପକେଇନି ଗେଟ୍। ଆଉ ଛିଡ଼ା ହେଇ ହାଲିଆ ଲାଗିଲାଣି। କଫି କରିକି ପିଇଥାନ୍ତେ ନା କରିବ ତ ପିଇବା। ହଉ, ତାଙ୍କେ ଯଦି ନ କହିଥାନ୍ତେ, ଖାଇବା ପାଇଁ କହିଥିଲେ ଖଲିକୋଟରେ ଖାଇ ଦେଇକି ପଳେଇଥାନ୍ତେ। ଖଲିକୋଟରେ ଏତେ ମହଙ୍ଗା ବାପା ହାତୀ। ଆମର ସେଇଠି ଆଳୁ କେଜିରେ 28 ଟଙ୍କା, ଏଠି ଆଳୁ କେଜିରେ 40 ଟଙ୍କା। ବିନ୍ସ କେଜିରେ ଆମର ସେଇଠି 50 ଟଙ୍କା, ଏଇଟା 80 100 ଟଙ୍କା ବିନ୍ସ କେଜିରେ। ଏତେ ଡିଫରେନ୍ସ ଏକାଥରେ 5 ଟଙ୍କା 10 ଟଙ୍କା ଏପଟ ସେପଟ ହେବ, ବିଲକୁଲ ସିନା ହେବ, ଏତେ ଡିଫରେନ୍ସ। ହଉ, ପକେଇଲି ତ ଏବେ ଘରକୁ ପହଞ୍ଚିଲି। ମୋର ଇଚ୍ଛା ହେଉଥିଲା କ'ଣ ଯେ ଚିକେନ୍ ଖାଡ଼ି ଖାଇକି ଆସିବା ଯେ ସେଇଠି ଯଦି ଜଗିଗଲେ କହିଲେ ଅଧଘଣ୍ଟାଟେ ହେଇଯିବ ଚିକେନ୍ ଖାଡ଼ି ଖାଇ ଆସିଲେ। ଆଙ୍କେ ଘରେ ପାପଡ଼ି ଚାଟ ବନେଇଛନ୍ତି ବୋଲି କହିଲେ। ପାପଡ଼ି ଚାଟ ଏଇଠି ବନଉଛନ୍ତି। ଏଇଟା ଘରେ ତିଆରି କରିଥିଲେ ସଜା?
ପୁରା ପିଞ୍ଛାଡ଼ି ସମସ୍ତେ ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଆଉ ଖାଇ। ତମେ ଖାଇବ, ମୁଁ ଖାଇ। ହଉ, ଚଣା ତରକାରୀ ନା ଆଳୁ ତରକାରୀ? ଚଣା ତରକାରୀ।
କାଲିର ଚଣା ତରକାରୀ ଥିଲା, ସମସ୍ତଙ୍କୁ ହେଇଗଲା, ଏଇଟା ଫ୍ରେଶ ଏବେ।
ଏ କ'ଣ କହୁଛ, ମାଡ଼ ମାରିଦେଲ। ଆଁ, ତମେ କହୁନାହାନ୍ତି, ବିନା ପଇସାରେ ଯାତ୍ରା ଦେଖିଦେଲ ନାଇଁ? ହଉ, ଆଣ ଆଣ, ଭୋକ ଲାଗିଲାଣି ଜୋରିଆ। ମୁଁ ଚାହା ପିଇନି, କଫି ପିଇନି, କିଛି ପିଇନି ଆଜି।
ପାପଡ଼ି ଚାଟ ରେଡ଼ି ହେଇଗଲା।
ଜ ହେଇଛି।
ଜ ହେଇଛି ବୋଉକୁ। କ'ଣ ଲାଗୁଛି? ଆ ସବୁ ସେ ପାପୁଡ଼ି ହେଲେ ଘରେ ତିଆରି ହେଇଛି।
ମୁଁ ଖାଇସାରିଲିଣି।
ସମସ୍ତେ ଖାଇସାରିଲେଣି।
ଏତିକି ଯାକ ଘାସ କାଇଁ ପକେଇଲେ?
ଘାସ ନାହିଁ, ମର୍ଚ ମର୍ଚ ହେଲେ ପାଣି ପଡୁଛି। କ'ଣ ଲାଗୁଛି? ସେଦିନ ଯୋଉ ଖଲିକୋଟରେ ଖଲିକୋଟ
ପକେଇ ଆମ୍ବିଳିଆ ଲାଗୁଛି।
ନାଇଁ, ଠିକ ଅଛି, ମୁଁ ଖାଇଲା ବେଳେ ଠିକ ଥିଲା ଏବେ।
ଚିନ୍ତା ନାହିଁ।
ହଁ।
ବିନା ଟମାଟୋ ପକେଇ ଆଣିବ।
ହଁ, ଟମାଟୋ ସସ୍ ନ ପକେଇ ଆଣି ଦିଟା ତିନିଟା ଆଣୁଛି।
ଆଜି ହେଉଛି ଡେ 2। କାଲି ଥିଲା ସୋମବାର, ଆଜି ହେଉଛି ମଙ୍ଗଳବାର। କାଲି ଖାଇବା ସାରିକିରି ଶୋଇପଡ଼ିଥିଲୁ। କ'ଣ ଯେ ବୋଲେ ବ୍ଲଗ୍ଟା କାଲିକି ଏଣ୍ଡ କରିବା ଆଉ, କାରଣ ଜିରୋ ନାଇଟ୍ଟା ହେବ ଆଉ ନ୍ୟୁ ବର୍ଷ ପାଇଁ ହେଲି ତା ବାଦ ଦିନ ପ୍ରୋଗ୍ରାମଟା ହେବ। ଆଜି ଜିରୋ ନାଇଟ୍ ରାତିର ପୂର୍ବରୁ ଏଇଟା ଭେଜ୍ ବିରିୟାନୀ ପାଇଁ ବଇଛି। ଏଇଟା ବିରିୟାନୀ ପାଇଁ ହେଲି ପନିର ଛାଣୁଛନ୍ତି, ଛତୁ, ଚିକେନ୍ ତରକାରୀ ହେବ। ଆଉ ବୋଉ କାଟୁଛି ପିଆଜ। ଏଇଟା ବିରିୟାନୀ ଚାଉଳ ଯାଇ ଏତିକି ଆଇଟମ୍ ହେବ। ଆଜି ପାର୍ବତୀ ନାନୀକି ଇନଭାଇଟ୍ ହେଇଛି ଆମ ଘରେ ରାତିର ଡିନର୍ ପାଇଁ। ସେ ଜୟପୁର ଯେଉଁ ଆସିଛି, ସେଇ ହିସାବରେ ପ୍ରୋଗ୍ରାମଟା ହେଇଛି। କାଲି ନ୍ୟୁ ଇୟର୍ ପ୍ରୋଗ୍ରାମଟା ଦେଖିବା କ'ଣ ହେଉଛି। ଆଉ ନ୍ୟୁ ଇୟର୍କୁ କୁଆଡ଼େ ଯିବାର ନାହିଁ ତ, ବାକି ଏ ଘରେ ନହେଲେ ସେ ଘରେ ହେବ, କେଉଁ ଘରେ ହେଲେ ହେବ। ଆଉ ଟାଇମ୍ ରାତିର 7ଟା 15 ଏବେ। କେତେ ଟାଇମ୍ ଲାଗିବ ରୋଷେଇ?
ଖାଇବା ଟାଇମ୍।
ହଁ।
ଖାଇବା ଟାଇମ୍ ମୁଁ ଖାଇପାରିବି।
9ଟା ବେଳେ ହେଇଯିବ ତ? ଓକେ, ସବୁ ତାର ଅଛି ନା, ଆଉ ଏଇଟା ହେଇନି ସେଇଟା ହେଇନି ବୋଲି କହି ରଖିଦେଲେ ହବ କି?
କ'ଣ ହେଇଲାନି ତ।
ହେଇଗଲାଣି। ପନିର ପାଣିରେ ଛାଡ଼ୁଛ ନା ତେଲ ଛାଡ଼ୁଛ? ଦହିଟା ଦିଟି ଯା ଦହି।
ସେଟା ଖୋଲା ହେଇଯାଇଛି ବୋଉ, ସେ ଦହିଟା। ପୁରା ହାତରେ।
ଚିକେନ କେତେ, 1.5 କେଜି?
ଖାଇ।
ଏଇଟା ଫୁଟିଗଲାଣି, ଚାଉଳ ପକଉନ। ଚାଉଳ ଧୋଇକିରି ପକା ସାଇଜ। ଏ ନାଙ୍ଗା ଉପରେ ହେଇଛି। ହଁ, ଆଉ କ'ଣ ଭଲ କଥା କହୁଛ, ମସ୍ତ ହେଇଛି।
ଆଇଁଷ ଭଳିଆ ଲାଗୁଛି ନା?
ହୁଁ।
ଭେଜ ବିରିୟାନୀ।
ଭେଜ ବିରିୟାନୀଟା ଭେଜ ବିରିୟାନୀ ଭଳିଆ ଲାଗୁଛି, ହେଲା, ଆଇଁଷ ଭଳିଆ ଲାଗୁଛି ବୋଲି କହୁଛ।
ନା, ତମକୁ ଚିକେନ ବାସ୍ନା କାହିଁ କରୁଥିବ।
ଭଲ ହେଇଛି ବୋଲି କହିଲେ ତମକୁ ତମର କାଟୁଛି।
ଏଥର ପୁଣିଲେ ହେଲା। ହଁ।
ଫାର୍ଷ୍ଟ ଟାଇମ୍ କହିଲ।
ହଁ।
ଫାର୍ଷ୍ଟ ଟାଇମ୍ କହିଲ।
ଭଲ ଲାଗୁଛି ବୋଲି କହିଲି ଭେଜ ବିରିୟାନୀଟା। ଏବେ ଖାଇଛି, ଆଉ କେତେବେଳେ ଖାଇବେ? ସକାଳର ଚୁଙ୍ଗୁଡ଼ି, ସକାଳେ ମାଛ ତରକାରୀ ଖାଇଛି, ମାଛ ଭଜା ଖାଇଛି, ଆହୁରି ଜନ୍ତାଳ ଭୋଜି ଖାଇଛି। ଆଉ କି ଖାଇନି? ମୁଁ ସବୁ ଖାଇଛି।
ଆଉ ବୋଉ ମାଛ ଖାଇଛନ୍ତି।
ବୋଉ ଖାଇବନି ଆଜି?
ହଁ, ବୋଉ।
ବୋଉ ଖାଇବ।
ବୋଉ ପାଇଁ ରାଇସ୍।
ବଢ଼ିଆ ହେଇଛି ଏଇଟା।
ବୋଉ ଯୋଉଟା ଖାଇବେ ସେଇଟା।
ଛତୁ, ଛତୁ କାହିଁ?
ଛତୁ ପନିର।
ହଁ, ଛତୁ ଅଛି। ପନିର ଯା ବଡ଼ ବଡ଼ ପିସ୍ ହେଇଯାଇଛି, ଦୁଶୁନି ଆଉ। ଛତୁ ବିରିୟାନୀ, ଚିକେନ ତରକାରୀ, ସାଲାଟ। ତାଙ୍କର ସାଧା ମଙ୍ଗଳବାର। ଆଉ ତାଙ୍କେ ଜେଜେମା ନାତୁଣୀ ବସିକିରି କଥାବାର୍ତ୍ତା ହଉଛନ୍ତି।
ପିଆଜ ରସୁଣ ନାହିଁ।
ସାଧା ମଙ୍ଗଳବାର। ଆହୁରି ଅଛି, ଆଉ ଚିଙ୍ଗୁଡ଼ି ଅଛି, ମାଛ ଅଛି। ଖାଇଲେ ଆଉ ରହିବନି, ରାତିରେ ନିଦ ହବନି।
ଖାଲି ଛୋଟ ବଟ ହବ।
ଟାଙ୍କି ଫୁଲ ହେଇଯିବ। ରାତିର 10ଟା ହେଲାଣି, ପିଲାମାନେ ଏବେ ଖାଇକିରି ଗଲେ, ଏବେ ଆମେ ଖାଇବାକୁ ବଇଛୁ। ମୋର ଡବଲ ଥର ଖିଆ ହେଲା।
ମଜା ଖାଇନି।
ଖୁଡ଼ି ହୋ, କଣ କରୁଛ ଖୁଡ଼ି? ଆରେ ମୋଟା କରୁନ। ହେଲା ବା।
ରିକୁନାର କାଣ୍ଡ ହାପି ହେଇଗଲା।
ହାପି ହେଇଗଲା, ଆଙ୍କର ନୂଆ ହେଇଗଲା, ଆମର ବର୍ଷୁଟା ଯାକ ଆଉ ନା କଣ?
ଆମର ବର୍ଷୁଲି।
ଆମର ବର୍ଷୁଟା ଯାକ। ତାପରେ ସେଇଠି 2025 ହଇ, ଆଉ 25 କୋଉଠି ଲେଖିବ? 2025 ପୁରା ବାହାରକୁ ପଳେଇବ। ତ୍ରିଷା ଲେଖି ଲେଖି ଯାଉଛନ୍ତି ମୁର୍ଜରେ, ଖୁଡ଼ି ସେଇଠି ଯେ ଖଡ଼ି ପାଣିରେ। ମୋର କରିବାକୁ ନାହିଁ ହାଲତ, ମୋର ଅଣ୍ଟା ପେନ୍ ବାହାରି ପଡ଼ୁଛି, ଇଆଡ଼େ ସେ ଇଞ୍ଜେକ୍ସନ୍ ପେନ୍ ବାହାରି ପଡ଼ୁଛି। ଆଉ ହଁ ହେଡ଼ି ଆଉ ଏ ଯା କେମିତି ହେଲା? ସବୁ ବଢ଼ିଆ ହେଇଛି। ହଁ, କାହିଁ ସିଝିବନି ବା, ସବୁ ସିଝିବ। ହ୍ୟାପି ନ୍ୟୁ ଇୟର କେତେ ହେ?
2024।
ହଁ।
ଖାଇକିରି ସବୁ ବାର୍ତ୍ତାଳାପ ଲଗେଇଥିଲୁ। ଟାଇମ୍ ହେଇଗଲାଣି କେତେବେଳେ? 11ଟା ଅଧେ ସମାନେ ଟାଇମ୍ ହେଇଗଲାଣି। ଜବରଦସ୍ତିଆ ବିଜାରିଆ ଲାଗିଲାଣି, କାରଣ ମନେ ପଡ଼ିଗଲା, କାରଣ ଭିଡ଼ିଓ ଏଣ୍ଡ କରିବାର ଅଛି, ତାପରେ ଭିଡ଼ିଓ ଏଡ଼ିଟିଂ କରିଗଲେ ସେମିତି ପକେଇବାର ଅଛି। ମୁଁ କହିଲି ଚା, ଟେନସନ୍ ବଢ଼ିଗଲା। ତ ସେଇ ହିସାବରେ ଆଜି କମେଣ୍ଟ ପଢ଼ିଦେବୁ। ମାନେ କ'ଣ ଯେ ଖରାରେ କେତେ ଦିନ ହେଲେ ମୋତେ ଖରା ପଡ଼ୁନି, ଏଲାର୍ଜି ହେଇଯାଉଛି, ଏରା ରିପି ରିପି ହେଇଯାଉଛି ମୁହଁ ଯାକ, ତାପରେ ଚମ ଛାଡ଼ିଲା ଭଳିଆ ହେଇଯାଉଛି। ଆଉ କାଲି ଯେଉଁ ଯାଇଥିଲୁ ଖଲିଗଡ଼ ଜାଗା ସଫା କରିବାକୁ, ନବୀନ ପଟ୍ଟନାୟକ ଆସିଥିଲା ତ ସବୁ ଆକାଶରେ ପରିଭ୍ରମଣ କରୁଥିଲା ହେଲିକପ୍ଟର ବୁଲିକିରି, ପାଖରେ ପୁରା ହେଲିକପ୍ଟରଟା ଗଲା ପୁରା। ତ ହଉ, କମେଣ୍ଟଟା ପଢ଼ିଆ, ପଢ଼ କମେଣ୍ଟ।
ପୁଷ୍ପାଞ୍ଜଳି ସାହୁ, ଜୟ ଜଗନ୍ନାଥ ଭାଇ ଏଣ୍ଡ ଦିଦି।
ଜୟ ଜଗନ୍ନାଥ।
ଇତିଶ୍ରୀ ପାତ୍ର, ରାଧେ ରାଧେ ଗାଇସ୍। ତମେ ତିନି ଫ୍ୟାମିଲି ମିଶିକି ଥିଲ, ସେଠିକି ପଳେଇଲେ ଅଲଗା ହେଇଯିବ ବୋଧେ।
ନାଇଁ, ସେମିତି କିଛି ନାହିଁ। ଆମର ଫ୍ୟାମିଲି ଏଇ କହୁନାହାନ୍ତି, ଫ୍ୟାମିଲି ଏଇଠି ରହିବାକୁ ଜାଗା ହଉନି ପରା। ତାପରେ ଟିକେ ଯିବା ଆସିବା, ଆମର ତ ଏଇଠି ଫ୍ୟାକ୍ଟ୍ରି ପାଖରେ ଆଗା ସବୁ ଏଇଠି, ତାପରେ ଭୋଜି ଭାତ ଯାହା ହେଲେ ଏଇଠି ଆଗା। ଖାଲି ପର୍ସନାଲ ସ୍ପେସ୍ ପାଇଁ ହେଲେ ଗୋଟେ ଅଲଗା ପ୍ରକାର ସେଇଠି ଗୋଟେ ଆଉ।
Prabhanshu Sahu, nice.
Thank you.
ଭାଇ ଭାଇ ଭାଇ।
ତମର?
ତାଙ୍କ ଶଳା।
ନା, ନାଇଁ, ବଡ଼ ଭାଇ, ବଡ଼ ଶଳା।
ହଁ, ବଡ଼ ଶଳା। ପ୍ରଭାକର ସେଠୀ, ଦିଦି ତମେ 7 ମନ୍ଥରେ ତମ ବୋଉଙ୍କ ଘରକୁ ଯିବ କି? ଜଣା ନାହିଁ, ସେ ବିଷୟରେ କିଛି ଭାବା ହେଇନି। କିଛି ହେଇନି।
ସେମିତି କିଛି ଇଏ ନାହିଁ।
ପ୍ରଭାକର ସେଠୀ ଆଉଥରେ କମେଣ୍ଟ କରିଛନ୍ତି, ଭାଇ 12 ଦିନ ଗଲେ ଦିଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ଭିଡ଼ିଓରେ ଆଣିବେ। ଦିଙ୍କ ଭାଇ ଆଉ ବୋଉ ଛଡ଼ା ତାଙ୍କ ଫ୍ୟାମିଲି କାହାକୁ ନ ଦେଖିନୁ।
ନାଇଁ, ଅଛି ନା, ରାକ୍ଷୀ ଭିଡ଼ିଓ ଅଛନ୍ତି। ରାକ୍ଷୀ ଭିଡ଼ିଓ ହେଇଥିଲା, ଆର ବର୍ଷ ହେଇଥିଲା ପରା।
ରାକ୍ଷୀ ଭିଡ଼ିଓ ହେଇଥିଲା, ଆମର ଦଣ୍ଡନାଚ ଭିଡ଼ିଓ ହେଇଛି। ତାପରେ ଆକାଶ ବିଷୟ, ଜୟ ଜଗନ୍ନାଥ ଭାଇ ଭାଉଜ।
ଜୟ ଜଗନ୍ନାଥ।
ରାଧାମଣି ମହାନ୍ତି, ଦିଦି ଭାଇ ପୁରା ତମର କେୟାର କରୁଛନ୍ତି, ଦି ତମେ ପୁରା ବ୍ୟୁଟିଫୁଲ।
ଏବେ ଡାଳିମ୍ବ ଛଅଟା ଆଣିଥିଲି, ଛଡ଼େଇ ଛଡ଼େଇ ତିନିଟା ଦେଇଥିଲି ଯେ ସେ ତିନିଟା ଖାଇଥିଲେ। ସେଇଟା ଆଜି ଥୁଆ ହେଇଥିଲା, ଆଜି ତିନିଟା ଛଡ଼େଇ ଦେଲି। ମୁଁ କହିଲି ଖାଇଦିଅ, ପୁରା ସବୁ ଖରାପ ହେଇଯାଉଛି।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ବଢିଆ ଲାଗିଲା ଆଜିର ଭିଡ଼ିଓ।
ଧନ୍ୟବାଦ।
ରାକେଶ ରାଉତରାୟ, ତମେ ପ୍ରେଗନେନ୍ସିରେ କେବେ ଡରା ଡରି ଚମକି ପଡ଼ନି କି?
ନାଇଁ, ମୋ ପାଖରେ ଏନି ଟାଇମ୍ ଆଙ୍କେ ଥାଉଛନ୍ତି।
ନାଇଁ।
ମାନେ ରାତି ଟାଇମରେ ଯଦି ମୁଁ ବାଥରୁମ ଯିବି, ଆଙ୍କୁ ଉଠେଇକି ଡାକି ଧରିଛି, ସେତିକିରେ ଚମକି, ଆଉ ମୋର ସେମିତି ଚମକିବାର କିଛି ନାହିଁ।
ଆଉ ମୁଁ କବାଟ ଖୋଲି ଖୋଲି ପୁରା ବାଥରୁମ ପର୍ଯ୍ୟନ୍ତ ଯିବି, ତାପରେ ଆଙ୍କ ପୁରା କଣ ମହାରାଜା ଭଳିଆ ଚାଲି ଚାଲି ଯିବି, ଡରିବ କୁଆଡୁ?
ତାପରେ ରାକେଶ ରାଉତରାୟ, ନାଇଁ, ତାଙ୍କୁ ନିଦ ଲାଗିଯାଇଥିଲେ, ହେଲେ ମୁଁ କବାଟ ଖୋଲିଲା ବେଳକୁ ତାଙ୍କୁ ଧଡ଼କିନା ସାଉଣ୍ଡ ହେଲେ ଉଠି ଉଠି କ'ଣ ମନ ଇଚ୍ଛା ପଳଉଛନ୍ତି କହି ଆସି। ରାକେଶ ରାଉତରାୟ ଆଉଥରେ କମେଣ୍ଟ କରୁଛନ୍ତି, ତମେ କ୍ଷୀର ହର୍ଲିକ୍ସ ପିଉଛ କି? କେତେ ମନ୍ଥରୁ ପିଉ? ମୁଁ କ୍ଷୀର, ପନିର, ଦହି ଯାହା କିଛି ତ ମୁଁ ଖାଉନି।
ଗାଈ କ୍ଷୀର? ନାହିଁ।
ହର୍ଲିକ୍ସ ମୁଁ ଷ୍ଟାର୍ଟିଂରେ ପିଉଛି।
ହର୍ଲିକ୍ସ ଅମୁଲ?
ହୁଁ, ଅମୁଲରେ। ମୋର ହର୍ଲିକ୍ସରେ ଆଗା ମୁଁ ବଞ୍ଚିକି ଥିଲି ଫାଷ୍ଟ।
ଡେରି ଫୁଡ ପଡୁନି ଆଉ।
ତାପରେ ଆଉ ଦୁଶୁନି ଆଉ ମତେ।
ତାପରେ କମେଣ୍ଟ କରିଛନ୍ତି ନାରାୟଣ ସାହୁ, ଦିଦି ପ୍ରେଗନେନ୍ସିରେ କାଙ୍କଡ଼ କାଙ୍କଡ଼ କଙ୍କଡ଼ା ନା କାଙ୍କଡ଼?
କଙ୍କଡ଼ା। କଙ୍କଡ଼ା। କଙ୍କଡ଼ା।
କଙ୍କଡ଼ା ଖାଆନ୍ତିନି, ବେବି ପାଇଁ ଭଲ ନୁହେଁ। ଖାଇବେ ନାହିଁ ଆଉ ଇଚ୍ଛା କରିବେନି।
ନାଇଁ। ସି ଫୁଡ ନର୍ମାଲି ଖାଇବା କଥା ନାହିଁ, କଙ୍କଡ଼ା, ଚିଙ୍ଗୁଡ଼ି।
ମୋ ଭଉଣୀଙ୍କର ବେବିର ଟିକେ ପ୍ରୋବ୍ଲେମ ଆସିଲା ତ ସେ କହିଲି ଆପଣଙ୍କୁ। ଓ ଠିକ ଅଛି, ଧନ୍ୟବାଦ କହିଥିବାରୁ ଆପଣଙ୍କୁ ଆପଣ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାଇବନି ଏବେ, ହେଲା। ତାପରେ ରଶ୍ମି ସାହୁ, "So beautiful couple, thank you." ତାପରେ ସରୋଜିନୀ ନାୟକ, ଦି ତ୍ରିଷାର ଏଜ୍ କେତେ? ତ୍ରିଷାର ହଁ, 10+।
10 plus।
ତାପରେ କେ କେ ୱାଇ ଭାଇ, ଜାଗାଟା କେତେ ଏରିଆ ଅଛି? ଲେନ୍ଥ ଆଣ୍ଡ ୱିଡ୍ଥ 12, 22, 22 ନା 22 ନା 23 ସ୍କୋୟାର ଫୁଟ ଅଛି। ବ୍ୟୁଟିଫୁଲ୍ କପଲ୍, ସୁକାନ୍ତ ପଢ଼ିଆରୀ କମେଣ୍ଟ କରିଛନ୍ତି, "ବ୍ୟୁଟିଫୁଲ୍ କପଲ୍", thank you. ତାପରେ କୃଷ୍ଣା ବେହେରା, କମେଣ୍ଟ ପଢ଼ିବା କମ୍ ସମୟ ରଖନ୍ତୁ, ନାଇସ୍ ଭିଡ଼ିଓ। ଠିକ୍ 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 ଠିକ୍। ମାନେ ବ୍ଲଗ୍ଟା ବେଶୀ କମ୍ ହେଉଛି, କମେଣ୍ଟ ପଢ଼ିବା ତାଠୁ ଅଧିକ ହେଇଯାଉଛି। ଠିକ୍ ଠିକ୍। ତାପରେ ଅନୁଷ୍କା, ଦିଦି ତମେ ରେସିପି ବାଲା ଭିଡ଼ିଓ କର। କରିଏ ଆଉ ତ ହଉ, ଭିଡ଼ିଓଟା ଲମ୍ବା ହେଇଯାଉଛି କମେଣ୍ଟ ପଢ଼ିଲା ବେଳୁ, ତ ଏ ବ୍ଲଗ୍ଟା ଏଣ୍ଡ କରୁଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣାଏ କେମିତି ହେଇଛି। ଆମ ଚ୍ୟାନେଲ୍ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ହ୍ୟାପି ନ୍ୟୁ ଇୟର।
ଆଉ ବାକି ଅଛି 40 ମିନିଟ୍।
ଭିଡ଼ିଓ ଦେଖିଲା ବେଳକୁ ଆପଣ ହ୍ୟାପି ନ୍ୟୁ ଇୟର।